ନମସ୍କାର, welcome to Odia Education channel. Hello friends, ଆଜି ଆମେ ଏହି ଭିଡ଼ିଓରେ ପଣିକିଆ ଟ୍ରିକ୍ ଆମେ ଶିଖିବା। ହେଲା, ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ 5 କରୁ 10, 5 କ ପଣିକିଆରୁ 10 କ ପଣିକିଆ ପର୍ଯ୍ୟନ୍ତ ପଣିକିଆ ଟ୍ରିକ୍ ଆମେ ଶିଖିବା। ହେଲା, ତାହେଲେ ଦେଖ, ଏଇଟା ହେଉଛି 5 କ ପଣିକିଆ। ତାହେଲେ ଏଇଟା ଦେଖ, ଏଠି ଲେଖିବା ପ୍ରଥମେ 5 କରେ 5 ଲେଖିବା, ତାପରେ 0, ତାପରେ 5, ତାପରେ 0, ତାପରେ 5, ତାପରେ 0, ତାପରେ 5, ତାପରେ 0, ତାପରେ 5, ତାପରେ 0 ଲେଖିବା। ହେଲା, ତାପରେ ଦେଖେ ଏଠି ଲେଖିବା 0, ତାପରେ ଏଠି 1 1, ତାପରେ ଏଠି 2 2, ତାପରେ 3 3, ତାପରେ 4 4, ତାପରେ ଏଠି ଲେଖିବା 5। ହେଲା, ତାହେଲେ ଦେଖ, ଏଇଟା ହେଇଗଲା କ'ଣ? 5 କ ପଣିକିଆ। 5 କେ 5, 5 ଦଶ 10, 5 ତିରି 15, 5 20, 5 ପଞ୍ଚା 25, 5 30, 5 ସତା 35, 5 ଅଷ୍ଟା 40, 5 9 45, 5 10 50। ବହୁତ ସହଜରେ ହେଇଗଲା। ତାହେଲେ ଦେଖ, ଏଇଟା ବହୁତ ସହଜରେ ହେଇଗଲା 5 କ ପଣିକିଆ। ତାପରେ ଦେଖ, 6 କ ପଣିକିଆ। ହେଲା, ତାହେଲେ ଦେଖ, 6 କ ପଣିକିଆ ବି ସେମିତି ଟ୍ରିକ୍ରେ ଆମେ କରିବା। ତାପରେ ଦେଖ, 6ରେ ଏଠି ଲେଖିବା, ଦେଖ, 6, ତାପରେ ଲେଖିବା 2, ତାପରେ କ'ଣ 8, ତାପରେ 4, ତାପରେ 0। ହେଲା, ପୁଣି ଆହୁରି ଲେଖିବା 6, ତାପରେ ଲେଖିବା 2, ତାପରେ ଲେଖିବା 8, ତାପରେ ଲେଖିବା 4, ତାପରେ 0। ହେଲା, ତାପରେ ଦେଖ, ଏଇଟାକୁ ଏମିତି ଲେଖିବା, ଏଠି 0 1 1। ହେଲା, ତାପରେ ଦେଖ, ଏଠି ଲେଖିବା 2, ତାପରେ 3 3, ତାପରେ ଲେଖିବା 4 4 4, ତାପରେ ଦେଖିବା, ତାପରେ ଲେଖିବା 5, ତାପରେ 6। ଏଇଟା ଦେଖ, ଅତି ସହଜରେ ହେଇଗଲା 6 କେ ପଣିକିଆ। ତାହେଲେ ଦେଖ କେତେ? 6 କେ 6, 6 ଦଣେ 12, 6 ତିରି 18, 6 ଚଉକ 24, 6 ପଞ୍ଚା 30, 6 ଛଅ 36, 6 ସତା 42, 6 ଅଷ୍ଟା 48, 6 9 54, 6 9 54, 6 10 60। ହେଲା, ଦେଖ, ଅତି ସହଜରେ ହେଇଗଲା। ତାପରେ ଦେଖ, 7 କ ପଣିକିଆ ପରେ କରିବା। ତାପରେ ଦେଖ, 8 କ ପଣିକିଆ। ହେଲା, ଆମେ 8 କ ପଣିକିଆର ଟ୍ରିକ୍ ଆମେ ଜାଣିବା। ତାହେଲେ ଦେଖ, ଏଠି ଲେଖିବା ପ୍ରଥମେ 8 ଲେଖିବା, ତାପରେ 6 ଲେଖିବା, ତାପରେ 4 ଲେଖିବା, ତାପରେ 2, ତାପରେ 0। ହେଲା, ପୁଣି ଆହୁରି ଲେଖିବା 8 ଲେଖିବା, ତାପରେ ପୁଣି 6 ଲେଖିବା, ପୁଣି 4, ତାପରେ 2, ତାପରେ 0। ହେଲା, ତାପରେ କ'ଣ କରିବା? ଏଠି ଲେଖିବା 0, ତାପରେ 1, ତାପରେ 2, ତାପରେ 3, ତାପରେ 4, ତାପରେ 4, ଏଠି ଦୁଇଟି 4 ଦେବା, ତାପରେ କ'ଣ 5, 6, ତାପରେ 7, ତାପରେ 8। ଏଇଟା ହେଇଗଲା କ'ଣ 8 ପଣିକିଆର ଟ୍ରିକ୍। ହେଲା, ତାହେଲେ ଦେଖ, 8 କେ 8, 8 ଦଶ 16, 8 ତିରି 24, 8 ଚଉକ 32, 8 ପଞ୍ଚା 40, 8 ଛଅ 48, 8 ସତାଂ 56, 8 ଅଷ୍ଟା 64, 8 9 72, 8 10 80। ହେଲା, ଏଇଟା ହେଲା କ'ଣ 8 କ ପଣିକିଆର ଟ୍ରିକ୍। ତାପରେ ଦେଖ, ଆମେ 9 କ ପଣିକିଆର ଟ୍ରିକ୍ ଆମେ ଶିଖିବା। ଏଇଟା ହେଉଛି 9 କ ପଣିକିଆ। ତାପରେ ଦେଖ, ଏଇଟା 9 କ ପଣିକିଆର ଟ୍ରିକ୍ ଆମେ ଶିଖିବା। ହେଲା, ତାହେଲେ ଦେଖ, ଏଠି ପ୍ରଥମ ଲେଖିବା କ'ଣ? 9 9, ତାପରେ 8, ତାପରେ 7, ତାପରେ 6, ତାପରେ 5, 4, ତାପରେ 3, ତାପରେ 2 2, ତାପରେ 1, ତାପରେ 0 ଲେଖିବା। ପୁଣି ଆହୁରି ଲେଖିବା 9, ଏଠି ଲେଖିବା 9 9, ତାପରେ 8, ତାପରେ 7, ତାପରେ 6, ତଳୁ ଉପର ଲେଖିବା, ତାପରେ 6, ତାପରେ ଏଠି ଲେଖିବା 5, ଏଠି ଲେଖିବା 4, ତାପରେ ଏଠି ଲେଖିବା 3, ଏଠି 2, ଏଠି 1, ଏଠି 0। ହେଲା, ତାହେଲେ ଏଇଟା ହେଇଗଲା 9 କ ପଣିକିଆର ଟ୍ରିକ୍, ଅତି ସହଜରେ ହେଇଗଲା। ତାପରେ ଆମେ 7 କ ପଣିକିଆ ଆଉ 10 କ ପଣିକିଆ କରିବା। ତାହେଲେ ଦେଖ, ଏଇଟା ହେଉଛି 7 କ ପଣିକିଆର ଟ୍ରିକ୍। ହେଲା, ତାହେଲେ ଏଇଟା ଲେଖିବା ପ୍ରଥମେ 1, 2, 3, 4, 5, 6, 7, 8, ତାପରେ 9। ହେଲା, ତାପରେ ପୁଣି ଏଇ ଆଡ଼ୁ ଆମେ ଲେଖିବା 0 ପ୍ରଥମ ଲେଖିବା, ତାପରେ ଲେଖିବା 1, ତାପରେ 2, ଏଠି ବି 2। ହେଲା, ତାପରେ 3, ତାପରେ 4, ତାପରେ ଏଠି ବି ଲେଖିବା 4, ଏଠି 2, ଏଠି ବି 2, ତାପରେ ଏଠି 4, ଏଠି ବି 4, ଏଠି ଲେଖିବା 5, ଏଠି ଲେଖିବା 6, ତାହେଲେ ଏଠି ଲେଖିବା 70। ହେଲା କ'ଣ 7 କ ପଣିକିଆର ଟ୍ରିକ୍। ହେଲା, ତାପରେ ଦେଖ, ଏଇଟା ହେଉଛି ଦଶକ ପଣିକିଆ, ଦଶକ ପଣିକିଆର ଟ୍ରିକ୍। ତାହେଲେ ଆମେ ଦେଖ, ଏଇଟା ହେଉଛି କ'ଣ, ପ୍ରଥମେ ଲେଖିବା 1, 2, 3, 4, 5, 6, 7, 8, ତାପରେ 9, 10। ପୁଣି ସବୁରେ ଆମେ 0 0 ବସେଇ ବସେଇ ଯିବା। 0 0 0 0 0 0 0 0 0 0। ହେଲା, ଏଇଟା ହେଇଗଲା କ'ଣ ଦଶକ ପଣିକିଆ। ତାହେଲେ 10 କେ 10, 10 ଦଣା 20, 10 ତିରି 30, 10 ଚଉକ 40, 10 ପଞ୍ଚା 50, 10 60, 10 ସତା 70, 10 ଅଷ୍ଟା 80, 10 ନଅ 90, 10 ଦଶ 100। ଏଇଟା ହେଲା ଦଶକ ପଣିକିଆ। ହେଲା, ତାହେଲେ ଦେଖ, ଆଜି ଆମେ କ'ଣ ଏହି ଭିଡ଼ିଓରେ ଆମେ କ'ଣ 5 କ.ରୁ 10 କ. ପର୍ଯ୍ୟନ୍ତ ପଣିକିଆର ଟ୍ରିକ୍ ଆମେ ଶିଖିଲେ। ହେଲା, ତାହେଲେ ଦେଖ, ଏଇ ଟ୍ରିକ୍ ଯଦି ଆମେ ମନେ ରଖିବା, କ'ଣ ଜୀବନ ସାରା ପଣିକିଆକୁ ଆମେ ଭୁଲି ପାରିବା ନାହିଁ। ହେଲା, ତାହେଲେ ଦେଖ, ଏଇଟା ହେଉଛି କ'ଣ 7 କ ପଣିକିଆ। 7 କେ 7, 7 ଦଣା 14, 7 ତିରି 21, 7 ଚଉକ 28, 7 ପଞ୍ଚା 35, 7 42, 7 ସତା 49। ହେଲା, 7 9 56, 7 9 63, 7 10 70। ହେଲା, ତାହେଲେ ଦେଖ, ଏଇଟା ମୁଁ ଇଂଲିଶରେ ଲେଖିଛି 4ଟା। ହେଲା, ବୁଝିହେଲା? ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।